ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତଃ ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଶରୀର ବିନାଶଶୀଳ ଅଟେ, ଧନ ସବୁବେଳେ ରହେ ନାହିଁ, ମୃତ୍ୟୁ ସବୁବେଳେ ପାଖେ ପାଖେ ଥାଏ। ତେଣୁ ଧର୍ମର ସଂଗ୍ରହ ଅର୍ଥାତ୍ ରାଷ୍ଟ୍ରର ଓ ସମାଜର ହିତ ପାଇଁ ଅଧିକ କାମ କରିବା ଦରକାର। ନମସ୍କାର। ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ତଥା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ଅସୀମ କୃପାରୁ ଆପଣ ସୁସ୍ଥରେ ଥିବେ, କୁଶଳରେ ଥିବେ। ସମାଜକୁ ସତ୍ୟ, ଶିବ, ସୁନ୍ଦରର ବାର୍ତ୍ତା ଦେଇ ଆସୁଥିବା ସମରସତାର ଏକ ମାଧ୍ୟମ ହେଉଛି ସାହିତ୍ୟ। ସାରସ୍ୱତ ସାଧକମାନେ ତେଣୁ ନିଜର କୃତି ସଂସ୍କୃତି ଆଧାରରେ ପାଲଟିଥାନ୍ତି ସ୍ୱତନ୍ତ୍ର। ସେମାନଙ୍କ ଭାବ ଭାଷାର ସଂସ୍କାର ଉତ୍ତର ପିଢ଼ିଙ୍କ ପାଇଁ ହୋଇଥାଏ ଉଦାହରଣ। ଏହି ଭିତରୁ ଜଣେ ହେଉଛନ୍ତି ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ। ଏକାଧାରରେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ବାଗ୍ମୀ, ଉଦ୍ଘୋଷକ, ପୁଣି ବହୁ ଶିକ୍ଷାନୁଷ୍ଠାନର ମାର୍ଗଦର୍ଶୀ ଶିକ୍ଷାବିତ୍। ଭେଟିବା ତାଙ୍କୁ ଓ ସାଉଁଟିବା କିଛି ଅନୁଭବ ଓ ଅନୁସୃଜନ।
ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆଜ୍ଞା, ଆପଣଙ୍କ ସହିତ କଥାବାର୍ତ୍ତା କିଛି ହେବାର ଥିଲା। ଆଉ ଆମେ ଜାଣିଛୁ ଯେ ଆପଣ ନାଟକକୁ ବହୁତ ଭଲ ପାଆନ୍ତି, ଆପଣ ନାଟକ ମଧ୍ୟ ଲେଖନ୍ତି। ତ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ସାହିତ୍ୟ ସହିତ କେମିତି ଯୋଡ଼ି ହେଲେ?
ବହୁତ ସୁନ୍ଦର ପ୍ରଶ୍ନଟିଏ କଲେ ବହୁ ବର୍ଷ ପରେ ଯେ ମୁଁ କିଭଳି ଭାବରେ ସାହିତ୍ୟ ସହିତ ଜଡ଼ିତ। ବାଲ୍ୟକାଳରୁ ମୁଁ ଯେତେବେଳେ ବିଦ୍ୟାଳୟରେ ଅଧ୍ୟୟନ କଲି, ସେତେବେଳେ ଅନେକ ଗୁଡ଼ିଏ ସାହିତ୍ୟ ପୁସ୍ତକ ପଢ଼ିବା ଗୋଟେ ସୁଯୋଗ ମିଳିଲା। ସାହିତ୍ୟର ଯେଉଁ ଆନନ୍ଦ, ସାହିତ୍ୟର ଯେଉଁ ରସ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମୁଁ ପାଇଲି। ଯେମିତି ପୃଥିବୀ ପ୍ରତି ବୋଲି ଗୋଟେ କବିତା ଅଛି, ଯେମିତି ତୁହି ମା ଧରଣୀ ଜନନୀ ମୋହର ଧରିଛୁ ମା ମତେ କୋଳେ, ଏଗୁଡ଼ାକ ଆମର ଯେଉଁ ଶିକ୍ଷକମାନେ ଯେଭଳି ସ୍ୱରରେ ଗାଉଥିଲେ, ଯେଭଳି ଭାବରେ ସେମାନେ ଆମକୁ ବର୍ଣ୍ଣନା କରୁଥିଲେ, ଏଗୁଡ଼ାକ ମୋ ମନ ଭିତରେ, ହୃଦୟ ଭିତରେ ଛାପ ପଡ଼ିଯାଇଥିଲା। ଏବଂ ଧୀରେ ଧୀରେ କେଜାଣି କାହିଁକି ମୋର ଅଜ୍ଞାତ ସାରରେ ମୋ ସାହିତ୍ୟର ପରିସର ଭିତରକୁ ମୁଁ ପଶିଯାଇଛି ବା ଆକର୍ଷିତ ହେଇଯାଇଛି। ମୋତେ ସାହିତ୍ୟ ଟାଣି ନେଇଛି ଆଉ ମୋତେ ଭାବପ୍ରବଣ କରେଇ ଦେଇଛି। ଆଉ ଦ୍ୱିତୀୟ କଥାଟି ହେଲା ଯେ ମୁଁ ଯେଉଁ ପରିବାରରେ ଜନ୍ମଗ୍ରହଣ କରିଛି, ବିଶ୍ୱର ଈଶ୍ୱରଙ୍କର ଆଶୀର୍ବାଦରୁ ମୁଁ ପଣ୍ଡିତ ପ୍ରଭାକର ଶତପଥୀଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କରିଛି। ତେଣୁ ବଂଶାନୁକ୍ରମିକ ଭାବରେ ମୋର ପରିବାର ଭିତରେ ସେ ପ୍ରକାର ଇଚ୍ଛା ଜିଜ୍ଞାସା ମୋ ପୂଜ୍ୟ ପିତାଙ୍କର ଥିଲା। ସେ ଆଗ୍ରହ ଏବେ ବି ମୋ ଭିତରେ ଉଜ୍ଜୀବିତ ହୋଇ ରହିଛି। କାହିଁ ମୋ ବାପା ବହୁ ତାଳପତ୍ର ପୋଥି ରଖିଥିଲେ, ବହୁ ଶାସ୍ତ୍ରରେ ତାଙ୍କର ଅଧ୍ୟୟନ ଥିଲା ଏବଂ ଗଭୀର ଅଧ୍ୟୟନ ଯୋଗୁଁ ସେ ସବୁବେଳେ ଜଣେ ପଣ୍ଡିତ ଭାବରେ କଳାହାଣ୍ଡି ମାଟିରେ ଜଣେ ଯଶସ୍ୱୀ ପୁରୁଷ ଭାବରେ ଖ୍ୟାତି ଲାଭ କରିଛନ୍ତି। ତାଙ୍କର ସେଇ ପଠନ ପିଲାମାନଙ୍କୁ ପାଠ ପଢ଼ାଉଥିବା ସମୟରେ ମୁଁ ସବୁଦିନ ଶୁଣେ ଶ୍ଲୋକାବୃତ୍ତି କଲାବେଳେ। ତେଣୁ ମୁଁ ଜାଣିପାରିଲି ଯେ ସାହିତ୍ୟର ବିଭିନ୍ନ ବିଭାଗରେ ନାଟକ ହଉ, ଗଳ୍ପ ହଉ ଏବଂ ପଦ୍ୟ ହଉ, ବିଭିନ୍ନ ବିଭାଗରେ ଏତେ ଚମତ୍କାର ଆନନ୍ଦ ଅଛି ସାହିତ୍ୟ ଭିତରେ, ମୁଁ ସେତେବେଳେ ଜାଣିଲି। ଆଉ ଛୁଆବେଳୁ ମୋର ଗୋଟାଏ ରୁଚି ଥିଲା ଯେ ମୁଁ ବହୁତ ପାଲା ଦେଖୁଥିଲି। ଆପଣ ଜାଣନ୍ତି, ମୁଁ ମାଳିପଡ଼ାରେ ରହୁଥିଲି। ଆମ ମାଳିପଡ଼ାରେ କଣ୍ଟିନ୍ୟୁଅସଲି ପାଲା ହୁଏ। ତ ବହୁତ ବଡ଼ ବଡ଼ ବିଦ୍ୱାନ ପାଲା ଗାୟକମାନେ, ଉପେନ୍ଦ୍ର ଭଞ୍ଜଙ୍କ ଭଳି ବିଦ୍ୱାନ ମାନଙ୍କର ସାହିତ୍ୟକୁ ସେମାନେ ଅତି ସରଳ ଭାବରେ, ମନୋଜ୍ଞ ଭାବରେ ବୁଝାଉଥିଲେ। ମୁଁ ସେତେବେଳେ ମୋତେ ଭଲ ଲାଗୁଥିଲା। ଦାସକାଠିଆ ବି ମୁଁ ବହୁତ ଦେଖୁଥିଲି। ଆଉ ଲୋକ ନାଟକ ହିସାବରେ ମୁଁ ଦଣ୍ଡ ନାଚକୁ ବି ବହୁତ ଭଲ ପାଉଥିଲି ଏବଂ ରାତ୍ରି ସାରା ନାଟକ ଦେଖେ। କଳାହାଣ୍ଡି ମାଟି ସାହିତ୍ୟ ସଂସ୍କୃତିର ଗୋଟେ ଉର୍ବର ମାଟି, ଯେଉଁଠି ଦୁର୍ଗା ପୂଜନୋତ୍ସବରେ 10ରୁ 20ଟା ଖଣ୍ଡେ ନାଟ୍ୟ ଦଳ ରାତି ସାରା ନାଟକ କରନ୍ତି। ମୁଁ କିନ୍ତୁ ସବୁ ନାଟ ଦଳକୁ ଯାଏ, ବୁଲି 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 ଦେଖେ। ସେ ଭିତରେ ମୋର ବି ନାଟକ ପ୍ରତି ଗୋଟାଏ ପ୍ରବଳ ଆଗ୍ରହ। ମୁଁ ବି ଜୀବନରେ ଥରେ ସାହିତ୍ୟରେ ଜଡ଼ିତ ହେଲେ ଭଲ ଲାଗିବ ବୋଲି ଛୁଆବେଳୁ, ବାଲ୍ୟକାଳରୁ ସ୍ୱତଃ ମୁଁ ଆକର୍ଷିତ ହୋଇଛି ସାହିତ୍ୟ ପ୍ରତି।
ଆଉ ଆମେ ଜାଣିଛୁ ସାହିତ୍ୟର ଅନେକ ଗୁଡ଼ିଏ ବିଭାଗ ଅଛି, କିନ୍ତୁ ଆପଣ ବହୁ ମାତ୍ରାରେ ଆମେ ଦେଖିଛୁ ନାଟକ ପ୍ରତି ଖୁବ୍ ଆଗ୍ରହ ପ୍ରକାଶ କରନ୍ତି। ଆଉ ଏଇ ଆଗ୍ରହଟି କାହିଁକି କେବଳ ନାଟକ ପ୍ରତି?
ମୁଁ ତ ଆପଣଙ୍କୁ ପ୍ରଥମରେ ବି କହିଲି ଯେ କଳାହାଣ୍ଡି ଏକ ଉର୍ବର ମାଟି। ନାଟକ କ୍ଷେତ୍ରରେ କଳାହାଣ୍ଡିର ସ୍ଥାନଟି ମାନେ ଅନିର୍ବଚନୀୟ ବା ଅବ୍ୟକ୍ତ। ଏତେ ମାତ୍ରାରେ କଳାହାଣ୍ଡିର ରାଜ ଦରବାରରେ ଯେଉଁ ନାଗବଂଶର ରାଜା ଥିଲେ, ଏମାନେ ସବୁ ନାଟକ ପ୍ରେମୀ ଥିଲେ ଏବଂ ବ୍ରଜମୋହନ ସାହିତ୍ୟ ସମିତି ତାଙ୍କର ଗୋଟେ ଥିଲା। ସେଠି ବହୁତ ନାଟକ ହୁଏ ପ୍ରତିବର୍ଷ ଏବଂ ଓଡ଼ିଶାର ଜଣେ ପ୍ରସିଦ୍ଧିତ ନାଟ୍ୟକାର ବଲେଇ ବାନାର୍ଜୀ ବି ତାଙ୍କୁ ନିମନ୍ତ୍ରଣ କରି ଅଣା ହେଉଥିଲା କଳାହାଣ୍ଡି ମାଟି। ଆଉ କଳାହାଣ୍ଡିର ମୁଁ କହିଲି, ଦୁର୍ଗା ପୂଜା ସମୟରେ ବହୁତ ଗୋଟେ ଲୋକ ନାଟକ ହୁଏ। 10-20ଟା ଲୋକ ନାଟକ ହେଉଥିଲା। ମୁଁ ଯେତେବେଳେ ଛୋଟ ବାଳକ ଥିଲି, ସେ ଟାଇମ୍ରେ ମୁଁ ଅନେକ ଗୁଡ଼ିଏ ନାଟକ ଦେଖିବାକୁ ରାତି ଯାଏ। ଦୁର୍ଗା ପୂଜାରେ 10ରୁ 20ଟା ନାଟକ, ଭିନ୍ନ ଭିନ୍ନ ପ୍ରକାର ସବୁ ନାଟକ ହୁଏ। ମୁଁ ନାଟକ ଦେଖେ ଏବଂ ଧୀରେ ଧୀରେ ଆସ୍ତେ ଆସ୍ତେ ମୁଁ ନାଟକ ପ୍ରତି କେଜାଣି କାହିଁ ସମ୍ମୋହିତ ଏବଂ ବିମୋହିତ ହେଇଗଲି। ଆଉ ସେତେବେଳେ ଦଣ୍ଡ ନାଚ ବହୁତ ହେଉଥିଲା, ପାଲା ହେଉଥିଲା, ଦାସକାଠିଆ ହେଉଥିଲା। ଏଗୁଡ଼ାକ ମୁଁ ସବୁ ପର୍ଯ୍ୟାପ୍ତ ଭାବରେ ଦେଖିଛି। ଏବଂ ଗୋଟେ ସୁଯୋଗ ଆସିଲା, ମୁଁ ଯେତେବେଳେ ମହାବିଦ୍ୟାଳୟର ଜଣେ ଛାତ୍ର ହେଲି, ଭଲ ଗୋଟେ ସଂସ୍କୃତି ତାଙ୍କର ଥିଲା ମହାବିଦ୍ୟାଳୟରେ ଯେ ଆନ୍ତଃଶ୍ରେଣୀ ଗୋଟେ ନାଟକ, କ୍ଷୁଦ୍ର ନାଟକ ଗୋଟେ ପ୍ରତିଯୋଗିତା ହୁଏ। ତ ତାର ଗୋଟେ ବିଶେଷତ୍ୱ ହେଲା ଯେ ନାଟ୍ୟକାର ସେଇ ବିଦ୍ୟାଳୟର ଛାତ୍ର ହେଇଥିବେ, ନିର୍ଦ୍ଦେଶକ ବି ସେଇ ବିଦ୍ୟାଳୟର ହେଇଥିବେ, ସେଇ ଶ୍ରେଣୀର ହେଇଥିବେ। ତେଣୁ ମୋର ସାଙ୍ଗସାଥିମାନେ ମୋତେ ଜବରଦସ୍ତ କଲେ ଯେ ଯେହେତୁ ତୁ ଗୋଟେ ଭଲ ଭାଷଣ ଫାଷଣ ଦଉଛୁ, ତେଣୁ ତୁ ନାଟକ ନିଶ୍ଚୟ ଲେଖିବୁ। ତେଣୁ I was compelled by my friends. ମୋର ଫ୍ରେଣ୍ଡସ୍ ମାନଙ୍କ ଦ୍ୱାରା ଚାପରେ ପଡ଼ିକିରି ମୁଁ ନାଟକ ଲେଖିବା ପାଇଁ ଗୋଟେ ଆଗ୍ରହୀ ହେଲି। କାରଣ ସେମାନେ ସମସ୍ତେ ଗୋଟେ ଜିଦ୍ ଧରିଲେ ଯେ ଆମ କ୍ଲାସର ଗୋଟେ ନାଟକ ହେବା ଉଚିତ। ତେଣୁ ମୁଁ ଗାନ୍ଧୀ ଛକକୁ ଆସିଲା ବେଳେ ଦେଖିଲି ଜଣେ ଭଦ୍ର ବ୍ୟକ୍ତି ମଦ ପିଇକିରି ଗୋଟେ ଭାଷଣ ଚାଲୁଛି, ତାକୁ ସେ ଡିଷ୍ଟର୍ବ କରୁଛି। ତ ମୋ ମନ ଭିତରେ ଉଦ୍ରେକ ହେଲା, ଏଇଟା ଗୋଟେ ବଢ଼ିଆ କାହାଣୀ। ସେଇଠୁ ମୁଁ ଗୋଟେ ନାଟକ ଲେଖିଲି, ବୋବା ଉଲ୍ଟି ଦେଲେ, ଯାହା 1981 ମସିହାରେ ଆମ ମହାବିଦ୍ୟାଳୟରେ ପ୍ରଦର୍ଶିତ ହେଲା ଏବଂ ସେଇ ଭିତରେ ମୁଁ ଶ୍ରେଷ୍ଠ ନାଟ୍ୟକାରର ପୁରସ୍କାରଟି ପାଇଲି। ତାପରେ ସେ ଭିତରେ ମୁଁ ଗୋଟେ ନିଜେ ବି ଗୋଟେ ଅଭିନୟ କରୁଥିଲି, ବେଷ୍ଟ ଆକ୍ଟର ବି ପାଇଲି ଏବଂ ବହୁ ପୁରସ୍କାର ଯେତେବେଳେ ପାଇସାରିଲି, ବହୁ ପ୍ରୋତ୍ସାହନ ପାଇଲି, ବହୁତ କରତାଳି ପାଇଲି, ସେଇଦିନ ଠାରୁ ମୋର ଗୋଟେ ଲୋଭ ବଢ଼ିଗଲା ଯେ ମୁଁ ନାଟକ ଲେଖିବି, ଗୋଟେ ନାଟ୍ୟକାର ଭାବରେ ପ୍ରତିଷ୍ଠିତ ହେବା ପାଇଁ ମୋର ଗୋଟେ ଯଥେଷ୍ଟ ଆଗ୍ରହ ହେଲା। ସେଇ ନାଟକଟି ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ନେଇ ମଞ୍ଚସ୍ଥ କରିଥିଲି। ସେଠି ବି ମୁଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ ପ୍ରଯୋଜନା, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତାର ମୁଁ ବି ପୁରସ୍କୃତ ହେଲି ଏବଂ ମୋର ନାଟକ ଗୁଡ଼ିକ ଜାତୀୟ ସ୍ତରରେ ବି ମଞ୍ଚସ୍ଥ ହେଇଛି। ତେଣୁ ସେଠି ମୋତେ ଖୁସି ଲାଗିଛି। ମୁଁ ଲେଖିଛି, ଅଭିନୟ ବୋଲିକିରି ଗୋଟେ ନାଟକ ସଂକଳନ ମୋର ପ୍ରକାଶିତ ହେଇଛି, ବୋବା ଉଲ୍ଟି ଦେଲି ବୋଲି ଗୋଟେ ନାଟକ ପ୍ରକାଶିତ ହେଇଛି। ଏ ଯାବତ ମୁଁ 50ରୁ ତଦୁର୍ଦ୍ଧ ନାଟକ ଲେଖିଛି ଏବଂ ମୋର ନାଟକଟିକୁ ବି ମୁଁ ଷ୍ଟ୍ରିଟ୍ ପ୍ଲେ ବି ବହୁତ ସୁନାମ ଅର୍ଜନ କରିଛି। ସୁନାମି ବୋଲି ଗୋଟେ ନାଟକ ଆମେ ବିମଳା କନଭେଣ୍ଟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚସ୍ଥ କରିଥିଲୁ ଏବଂ ଭାରତର ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କ ପାଣ୍ଠିକୁ ଆମେ ସେତେବେଳେ ବି କିଛି ଆର୍ଥିକ ସହଯୋଗ କରିପାରିଥିଲୁ ଏ ନାଟକ ମାଧ୍ୟମରେ। ଆଉ ଦର୍ଶକମାନେ ମୋତେ ବହୁତ ପ୍ରଶଂସା କରନ୍ତି ଆଉ ସେମାନେ ହିଁ ପ୍ରୋତ୍ସାହନ ଦିଅନ୍ତି। ମୁଁ ନାଟକ ଭିତରେ ରହିବା ଆଉ ନାଟକକୁ ଭଲ ପାଇବା କାରଣ ହେଉଛି ମୋର ଦର୍ଶକ ବନ୍ଧୁ।
ଆଜ୍ଞା, ତ ଆପଣ ଏଠି କହିଲେ ଯେ ମୋ ପ୍ରଥମ ନାଟକ ବୋବା ଉଲ୍ଟି ଉଲ୍ଟି ଦେଲେ।
ଉଲ୍ଟି ଦେଲେ।
ଆଉ ଆପଣ ଯେତେବେଳେ ପ୍ରଥମ ନାଟକଟି ଲେଖିଲେ ଆଉ ପ୍ରଥମ ପୁରସ୍କାର ଯେତେବେଳେ ପାଇଲେ, ଆପଣଙ୍କର ପରିବାର ସମସ୍ତଙ୍କର ବ୍ୟବହାର ଆପଣଙ୍କ ପ୍ରତି କେମିତି ଥିଲା?
ଖୁବ୍ ଆନନ୍ଦିତ ହେଲେ, ଉତ୍ସାହିତ କଲେ ସେମାନେ। ବୋଧେ ହୃଦବୋଧ ହେଲା ଯେ ଆମ ପରିବାରର କେହି ଜଣେ ଲେଖକର ସ୍ଥାନ ବା ସମ୍ମାନ ପାଇଛି। ଆଉ ମୋ ଭିତରେ ନାଟକ ଲେଖିବାର ଯେଉଁ ଗୋଟେ ସ୍ପୃହା ଦେଖିଲେ, ପରିବାର ବର୍ଗ ସମସ୍ତେ ଉଣା ଅଧିକ ବହୁତ ଖୁସି ହେଇଛନ୍ତି ଆଉ ମୋତେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି। ମୁଁ ନାଟକ ଲେଖିଲା ବେଳେ କୌଣସି ବ୍ୟକ୍ତି ମୋତେ କୌଣସି ପ୍ରକାର ଅସୁବିଧା କରନ୍ତି ନାହିଁ, ବରଂ ସେମାନେ ସହଯୋଗ କରନ୍ତି।
ତାହେଲେ ପୁରା ପରିବାରର ସହଯୋଗ ଆପଣଙ୍କ ସହିତ ଥିଲା।
ସମ୍ପୂର୍ଣ୍ଣ ଭାବରେ ଅଛି।
ତ ଆପଣ ଯେତେବେଳେ ନାଟକ ଲେଖୁଥିଲେ, ସାହିତ୍ୟ ପ୍ରତି ଏତେ ଆଗ୍ରହ ଥିଲା ଆପଣଙ୍କର, ତ ଶିକ୍ଷକତା କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କେମିତି କଲେ?
ସେ ଗୋଟେ ଆକସ୍ମିକ ଭାବରେ ମୁଁ ଆମ ଘର ପାଖରେ ଜଣେ ଭଦ୍ର ବ୍ୟକ୍ତି ଥିଲେ, ଜଣେ ମନ୍ତ୍ରୀ ବାବୁ ବୋଲିକିରି, ସେ ବିମଳା କନଭେଣ୍ଟର ତାଙ୍କର ସମ୍ପାଦକ। ବିଦ୍ୟାଳୟରେ ଗୋଟେ ପୋଷ୍ଟ ଖାଲି ହେଲା, ଗୋଟେ ପିଟି ଟିଚର, ଖେଳ ଶିକ୍ଷକ। ଏବଂ ସହରର ସମସ୍ତ ଯେଉଁମାନେ ଜ୍ଞାନୀ ଖେଳ ଶିକ୍ଷକମାନେ ଥିଲେ, ଟ୍ରେଣ୍ଡ କ୍ୱାଲିଫାଏଡ୍ ଟିଚର୍ସ ମାନେ ଥିଲେ, ସେମାନେ ସେ ବିଦ୍ୟାଳୟକୁ ଯାଇକରି ସମୟ ଅନୁସାରେ ଶିକ୍ଷାଦାନ କରିବା ପାଇଁ ଅନିଚ୍ଛୁକ ହେଲେ।
ତେଣୁ ସେମାନେ ଗୋଟେ କଳ୍ପନା କଲେ ଯେ ଗୋଟେ ଛାତ୍ରଟିଏ ହେଇଥିବ ଏବଂ କିଛି ସାମୟିକ ଭାବରେ ପାର୍ଟ ଟାଇମ୍ ଗୋଟେ ଟିଚର ହେବ। ତେଣୁ ସେ ମୋତେ ଅନୁରୋଧ କଲେ ଯେ ଆପଣ ସେ ବିଦ୍ୟାଳୟରେ ହେବେ କି ଶିକ୍ଷକ? କେଜାଣି କାହିଁକି ମୁଁ ହଁ ଭରିକିରି ତାଙ୍କ ସହିତ ଗଲି। ଆଉ ବିମଳା କନଭେଣ୍ଟର ମାଟିକୁ ମାଡ଼ିଲା ପରେ, ସେ ପବିତ୍ର ମାଟିକୁ ଛୁଇଁଲା ପରେ ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ଏତେ ଦୂର ମୋତେ ବାନ୍ଧି ରଖିଲା। ମୁଁ ବହୁ ବହି ଅଧ୍ୟୟନ କରି, ଯେହେତୁ ମୋର ଜୀବନରେ କୌଣସି ପ୍ରକାର ଟ୍ରେନିଂ ନଥିଲା, ଜୀବନରେ କୌଣସି ପ୍ରକାର ସ୍ପୋର୍ଟସର ସାମାନ୍ୟତମ ପ୍ରାଇଜଟି ବି ମୁଁ କେବେ ପାଇନଥିଲି, କିନ୍ତୁ ବିଏମ୍ ହାଇସ୍କୁଲ ମୁଁ ଗୋଟେ ସର୍ବପୁରାତନ ବିଦ୍ୟାଳୟର ଛାତ୍ର। ସେଠି ଯେଉଁ ପ୍ରକାର ଆମକୁ କ୍ରୀଡ଼ାରେ ଆମକୁ ଶିଖାଯାଇଥିଲା, ସେସବୁ ମୋ ଭିତରେ ଥିଲା। ମୁଁ ଡ୍ରମ୍ ବଜାଇ ପାରୁଥିଲି, ମେନ୍ ଡ୍ରମ୍ ହେଲା, ସାଇଡ୍ ଡ୍ରମ୍ ହେଲା, ଡିସିପ୍ଲିନ୍ ମେଣ୍ଟେନ୍ କରିବା ହେଲା ଏବଂ ମୁଁ ନିଜେ ଗୋଟେ ଏୟାର ୱିଙ୍ଗସର ଜଣେ ସାର୍ଟିଫାଏଡ୍ ଷ୍ଟୁଡେଣ୍ଟ। ମୁଁ ପାର୍ଟ 1 ବି ପାସ୍ କରିଛି ଏୟାର ୱିଙ୍ଗସରେ। ଆମ ବିଦ୍ୟାଳୟରେ ସେଟା ଥିଲା। ସେଇ ଡିସିପ୍ଲିନ୍ ମୁଁ ସେଠି ବିନିଯୋଗ କଲି ଏବଂ ସଫଳ ହେଇଛି।
ତ ଆପଣ ଯେଉଁ ପିଟି ଟିଚର ଭାବରେ ଯୋଗଦାନ କଲେ ବିମଳା କନଭେଣ୍ଟ ସ୍କୁଲରେ, ତ ସେଇ ପିଟିକୁ ନେଇ କେବେ ନାଟକ ଲେଖିଛନ୍ତି?
ପିଟିକୁ ନେଇକରି ମୁଁ କୌଣସି ନାଟକ ଲେଖି ନାହିଁ, କିନ୍ତୁ ପିଟି ଶ୍ରେଣୀରେ ଯେଉଁ ଶୃଙ୍ଖଳା ଗୁଡ଼ିକ ଥିଲା, ସେଗୁଡ଼ାକ ମୋତେ ବହୁତ ସାହାଯ୍ୟ କରିଛି। ମାନେ ବିଦ୍ୟାଳୟରେ ଶିକ୍ଷକତା କରିବା ସମୟରେ ମୁଁ ଅନ୍ତତଃ ପକ୍ଷରେ ବେଶୀ କିଛି ତ ବିଦ୍ୟାଳୟକୁ ଦାନ କରିନାହିଁ, ପିଲାମାନଙ୍କୁ ଶୃଙ୍ଖଳିତ କରିପାରିଛି ବୋଲି ମୁଁ ଖୁବ୍ ଆନନ୍ଦିତ ଅଛି।
ସେଇଟା ତ ଖୁବ୍ ସୁନ୍ଦର ବିଷୟ ଆଜ୍ଞା, କାହିଁକି ନା ଶୃଙ୍ଖଳିତ କରିବା ଗୋଟେ ଶିକ୍ଷକର ସବୁଠାରୁ ସର୍ବଶ୍ରେଷ୍ଠ ଗୁଣ। ତ ଆପଣଙ୍କର ନାଟକରେ ବିଷୟବସ୍ତୁଟା କ'ଣ ଆପଣ ଦେଖିଥାନ୍ତି?
ମୁଁ ପ୍ରାୟତଃ ସାମାଜିକ ସମସ୍ୟାକୁ ନିଏ। ଏ ସମାଜରେ ଘଟୁଥିବା ସମସ୍ତ ଦୁଃଖ ଉତ୍ପୀଡ଼ନକୁ ମୁଁ ସେଠି ଉପସ୍ଥାପନ କରେ। ଆଉ ମୁଁ ପେଥସକୁ ବହୁତ ଭଲ ପାଏ। କରୁଣ ଦୃଶ୍ୟମାନଙ୍କୁ ମୁଁ ଉପସ୍ଥାପନ କରେ। ଆଉ ମୋର ସ୍ୱତନ୍ତ୍ରତା ହେଲା ମୁଁ ଗୋଟେ ହ୍ୟୁମରସଲି ତାକୁ ପ୍ରେଜେଣ୍ଟ କରେ, ହାସ୍ୟରସାତ୍ମକ ଭାବରେ ପ୍ରେଜେଣ୍ଟ କରେ। ଆଉ ତାର ଅନ୍ତିମ ସମୟଟା ଖୁବ୍ ଦୁଃଖଦ ହୁଏ। ମୁଁ ଦେଖିଛି ଅନେକ ଦର୍ଶକ କାନ୍ଦନ୍ତି ଶେଷ ସମୟରେ ଏବଂ ସେମାନଙ୍କର କାନ୍ଦୁଥିବା ଦୃଶ୍ୟ ଗୁଡ଼ିକ ମୋତେ ଖୁବ୍ ଆନନ୍ଦିତ କରେ। ମୁଁ ଜାଣିପାରେ ଯେ ମୋର ନାଟକ ଗୁଡ଼ିକ ତାଙ୍କୁ ହୃଦୟସ୍ପର୍ଶୀ ହେଇଛି, ମନୋଜ୍ଞ ହେଇପାରିଛି।
ଆଜ୍ଞା, ତ ଆପଣ ଯାହା ଲେଖିଛନ୍ତି, ଆପଣଙ୍କୁ ଲାଗେ ଯେ ମୁଁ ସଫଳତା ପ୍ରାପ୍ତ କଲି ସେଠି?
ବିଲକୁଲ, ମୁଁ ସମ୍ପୂର୍ଣ୍ଣ ଭାବରେ ଆନନ୍ଦିତ। ମୋର ହୃଦବୋଧ ହେଉଛି ଯେ ମୁଁ ସଫଳତା ପ୍ରାପ୍ତି କରିଛି।
ଆଜ୍ଞା, କିନ୍ତୁ ଆପଣ ଖାଲି ତାକୁ ହାସ୍ୟରସାତ୍ମକ ଭାବରେ କାହିଁକି ଉପସ୍ଥାପନା କରନ୍ତି?
ନାଇଁ, ମୁଁ ନାଟକକୁ ଆରମ୍ଭ କରେ ହାସ୍ୟରସାତ୍ମକ ଏବଂ ତାର ଅନ୍ତିମ ସମୟରେ ସେଟା ଦୁଃଖଦରେ ଅନ୍ତିମ ସମୟ ଆସେ।
ଯାହା ସମାଜର ସତ୍ୟତା।
ହଁ, ସେଟାକୁ ହିଁ ମୁଁ ପ୍ରତିପାଦନ କରିବାକୁ ଚାହେଁ ଯେ ଜୀବନର ଶେଷ ହେଉଛି ବା ଏକମାତ୍ର ସତ୍ୟ ହେଉଛି ମୃତ୍ୟୁ। ସେଟା ଧ୍ରୁବ ସତ୍ୟ। ତେଣୁ ସେ ଦୃଶ୍ୟକୁ ମୁଁ ଦେଖାଏ ଯେ କେତେ ଦୁଃଖଦ, କେତେ ଦୂର ସେଟା ମଣିଷକୁ ଆନ୍ଦୋଳିତ କରେ, ପରିବାରକୁ କିଭଳି ଭାବରେ ବ୍ୟଥିତ କରେ, ସେଗୁଡ଼ାକ ଜିନିଷ ମୁଁ ଦେଖେଇବାକୁ ଚାହେଁ। ମୋର ଦୁଇଟା ପାର୍ଟ, ଗୋଟେ ହାସ୍ୟ ରସ ଏବଂ ଗୋଟେ କରୁଣ ରସ। ଏ ଦୁଇଟା ଉପରେ ମୁଁ ବିଶେଷ ଭାବରେ ନାଟକରେ କାମ କରେ।
ଆଜ୍ଞା, ଯାହା ଜୀବନର ସତ୍ୟତା।
ହଁ, ଠିକ କହିଲେ।
ଆପଣ ତ ନାଟକ ବିଷୟରେ ଏତେ ସବୁ କଥା ଆମକୁ କହିଲେ, ତ ଗୋଟିଏ ଏପରି ପ୍ରଶ୍ନ ଅଛି ଯେ ଏପରି କିଛି ସ୍ମୃତି ଅଛି କି, ଏପରି କିଛି କଥା ଅଛି କି, ଯାହାକି ଆପଣ କେବେ କେମିତି କହିନାହାନ୍ତି?
ବହୁତ ଚମତ୍କାର ପ୍ରଶ୍ନ। ଏ ପ୍ରଶ୍ନଟା ଯାହାକୁ କାହାକୁ ତ କେବେ କହିନଥିଲି, କିନ୍ତୁ ଆଜି କିନ୍ତୁ ଏଠି କହିବି ଯେ honesty is never penalized. ଗୋଟେ ସଚ୍ଚୋଟ ବ୍ୟକ୍ତି, କର୍ମଠ ବ୍ୟକ୍ତି ଜୀବନରେ କୌଣସି ପ୍ରକାର ଦୁଃଖ ଅନୁଭବ କରିବ ନାହିଁ। ଆଉ ଯେଉଁ ମଣିଷ କର୍ମଜନିତ ଆନନ୍ଦ ପାଇନାହିଁ, ସେ ଜୀବନରେ ଆଉ କୌଣସି ଆନନ୍ଦ ପାଇବ ନାହିଁ। ଏହା ମୁଁ ଜଗତର ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, be honest. ତେଣୁ ଆପଣ ଯଦି ଅନେଷ୍ଟ ରହିବେ ବା ଅନେଷ୍ଟି ମେଣ୍ଟେନ୍ କରିବେ, ଜୀବନରେ କସ୍ମିନ କାଳେ କୌଣସି ପରିସ୍ଥିତିରେ ଦୁଃଖ ଅନୁଭବ କରିବେ ନାହିଁ।
ଖୁବ୍ ସୁନ୍ଦର କଥା।
ଧନ୍ୟବାଦ।
ଚମତ୍କାର କଥା, କାହିଁକିନା ଏଇ କଥାରୁ ଆମେ ବି ଶିଖୁଛୁ ଯେ ଜୀବନରେ ଯାହା ବି ଆସିଯାଉ, ଯେମିତି ବି ସମୟ ଆସିଯାଉ, ତ କେବେ ବି କୌଣସି ବିଷୟ ପ୍ରତି ଦୁଃଖ କରିବା କଥା ନୁହେଁ।
ଉଚିତ।
ଆଜ୍ଞା, ତାହେଲେ ଆପଣଙ୍କର ଏଇ ସୁନ୍ଦର ସବୁ କଥା ଗୁଡ଼ିକ ନିମନ୍ତେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ। ମୁଁ ବି ଖୁସି ଯେ ଆପଣମାନେ ମୋତେ ସାକ୍ଷାତ କଲେ।
ଆଜ୍ଞା, ଆଉ ହୃଦୟ ସହିତ ଆମେ ଇଚ୍ଛା ପ୍ରକାଶ କରୁଛୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ଯେଉଁ ନାଟକ ପ୍ରତି ଆଗ୍ରହ ଆହୁରି ବଢ଼ୁ, ଆପଣ ଆହୁରି ବହୁ ମାତ୍ରାରେ ନାଟକ ଲେଖନ୍ତୁ ଆଉ ଏହିପରି ସୁନ୍ଦର ସୁନ୍ଦର ଶବ୍ଦ ମାଧ୍ୟମରେ ଆମ ସମସ୍ତଙ୍କୁ ଉତ୍ସାହିତ କରୁଥାନ୍ତୁ।
ଧନ୍ୟବାଦ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।